ଗୋଟାଏ ବିପ୍ଳବୀର ଜୀବନ ଚାଲିଗଲା। ଏଇ ଦେଖ, ଏମିତି ବିପ୍ଳବୀର ମୃତ୍ୟୁ ହୁଏ। ଜୟରାଜ ଗୁରୁକୁ ବରଗଛ ଓହଳରେ ବାନ୍ଧି ଫାଡ଼ି ଦିଆଗଲା। ଠିକ ସେମିତି, ଠିକ ସେମିତି ମୋ ଝିଅ ଶିକାର ହେଇଗଲା। ସମସ୍ତେ ଚୁପ୍ ହେଇଗଲେ, ଆଉ କେହି କହିବେନି। ଏଇ କୃଷ୍ଣ ମାଷ୍ଟର, ତୋ ଝିଅଟା ଗୋଟେ କଳଙ୍କ। କେହି କହିବେନି, କେହି କହିବେନି। ସମସ୍ତଙ୍କ ପାଟି ଚୁପ୍ ହେଇଗଲା, ଚୁପ୍ ହେଇଗଲା।
ସେ ଭୁବନେଶ୍ୱର ଗଲାବେଳେ କେତେ ବିକଳ ହେଇ ମୋ ମୁହଁକୁ ଚାହୁଁଥିଲା ଆଉ ମନେ ମନେ କହୁଥିଲା, ଏ ବୋଉ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି।
ଏ କମଳା ମୋତେ ବି କହୁଥିଲା, ବାପା, ଏ ଘରକୁ ମୁଁ ଆଉ ଜମା ଆସିବିନି। ତା କଥା ସତ ହେଲା କମଳା। ସେ ଗଲା ଯେ ଗଲା, ଆଉ ଫେରିଲାନି, ସେ ଫେରିଲା।
ବାପା, ମୁଁ କିନ୍ତୁ ଜାଣିଛି ମୋ ଭଉଣୀକୁ କୋଉମାନେ ହତ୍ୟା କରିଛନ୍ତି। ମୁଁ ମୋ ଭଉଣୀ ହତ୍ୟାର ନିଶ୍ଚୟ ପ୍ରତିଶୋଧ ନେବି ବାପା, ନିଶ୍ଚୟ ପ୍ରତିଶୋଧ ନେବି।
ନାଇଁ କୁମାର, ବିନା ପ୍ରମାଣରେ ତମେ ସେମିତି କିଛି ବି କରିବନି।
Sub inspector.
ହଁ, ନଈକୂଳରେ କଣ୍ଢେଇର ଡାଏରୀ ମିଳିଲା ଆଉ ମୋର ଅନୁମାନ କଣ୍ଢେଇକୁ କିଏ ମର୍ଡର କରି ନଈ ପାଣିରେ ଭସେଇ ଦେଇଛି।
ସାର୍, ସେ ଗୌରବ ମାନସିଂ ମୋ ଭଉଣୀକୁ ମର୍ଡର କରିଛି। ତାକୁ ଆମର ଆରେଷ୍ଟ କରନ୍ତୁ।
ନାଇଁ କୁମାର, କହିବାଟା ଯେତେ ସହଜ, ତାକୁ କାର୍ଯ୍ୟରେ ପରିଣତ କରିବା ସେତେ ସହଜ ନୁହଁ।
ଆପଣଙ୍କ କାନୁନ ପାଖରେ ସବୁ ସହଜ।
ଓ କାନୁନ, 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 କୋଉ କାନୁନ କଥା ତମେ କହୁଛ? ଆମେ ଯୋଉ କାନୁନରେ ବନ୍ଧା ହେଇଛୁ ସେଇଟା ହଉଛି ଅନ୍ଧ କାନୁନ, ଯିଏକି ସବୁ ଜାଣି ଶୁଣି ବିନା ପ୍ରମାଣରେ ସତକୁ ମିଛରେ ପରିଣତ କରିଦିଏ। ଏଠି ସବୁ ପ୍ରହସନ, ସବୁ ପ୍ରତାରଣା, ଆଉ ଆମେ ସ୍ୱାଧୀନ ଦେଶ ନାଗରିକମାନେ ସବୁ ଦେଖି ଶୁଣି ଚୁପ୍ ହେଇଯାଉ। ଆମର ଜନ ଆନ୍ଦୋଳନ ମାତ୍ର କେଇଟା ମୁହୂର୍ତ୍ତ ପାଇଁ, ଆଉ ତାପରେ ସବୁ କିଛି ଶେଷ। ସମସ୍ତଙ୍କ ମାନସ ପଟୁ ଲିଭିଯାଏ। ତାପରେ ଯୋଉ ହତ୍ୟା ଲୁଣ୍ଠନକୁ ସେଇ ହତ୍ୟା ଲୁଣ୍ଠନ।
ହେ ପୁଅ, ତମେ ଏମିତି କ'ଣ କହୁଛ? ତମେ ହଉଛ ପୋଲିସ, ତମ ହାତରେ ପାୱାର। ତମେ କ'ଣ ମୋ ଝିଅ ପାଇଁ ଏତିକି କରିପାରିବ?
ମାଉସୀ, ଯେଉଁମାନେ କାନୁନ ତିଆରି କରନ୍ତି ସେଇମାନେ ଯେତେବେଳେ କାନୁନ ସହିତ ଖେଳ ଖେଳନ୍ତି, ସେତେବେଳେ କାନୁନ ପଙ୍ଗୁ ହେଇଯାଏ। ଆଉ ଏଇଟା ଆମ ସମାଜର ବାସ୍ତବ ଚିତ୍ର। ତଥାପି ମୁଁ ତମମାନଙ୍କୁ କଥା ଦଉଛି, ମୁଁ ପଛେ ମୋ ଚାକିରି ଛାଡ଼ିଦେବି, କିନ୍ତୁ କଣ୍ଢେଇର ହତ୍ୟାକାରୀକୁ ନିଶ୍ଚୟ ଖୋଜି ବାହାର କରିବି। ୟେସ୍, ନିଶ୍ଚୟ ଖୋଜି ବାହାର କରିବି ମୁଁ।
ବନ୍ଦେ ମାତରମ୍। କ'ଣ ହେଇଛି ସବ୍ ଇନ୍ସପେକ୍ଟର?
ସାର୍, ସାର୍, କଣ୍ଢେଇକୁ କିଏ ମର୍ଡର କରିଦେଇଛି।
ବନ୍ଦେ ମାତରମ୍। କଣ୍ଢେଇ ଭଳି ଝିଅ ମୃତ୍ୟୁ ଖବର ଶୁଣି ମୁଁ ବହୁତ ଦୁଃଖରେ ଭାଙ୍ଗି ପଡ଼ିଲି। ତଥାପି ଦୋଷୀ ଯିଏ ହେଇଥାଉ ନା କାହିଁକି, ସେ ଦଣ୍ଡ ପାଇବା ନିହାତି ଦରକାର। ଏ ସବ୍ ଇନ୍ସପେକ୍ଟର, ସେମାନେ କଣ୍ଢେଇ କ'ଣ ନଦୀ କୂଳରେ ହତ୍ୟା କରିଛନ୍ତି?
ହଁ ସାର୍, ସେତିକି ଯାଇ ମୁଁ ଯେତିକି ଅନୁଧ୍ୟାନ କରୁଛି, କଣ୍ଢେଇକୁ ପ୍ରଥମେ ବଳାତ୍କାର କରାଯାଇଛି ଆଉ ତାପରେ ତାକୁ ମର୍ଡର କରାଯାଇଛି।
ବନ୍ଦେ ମାତରମ୍। ଦୋଷୀ ଯିଏ ହେଇଥାଉ ନା କାହିଁକି ସବ୍ ଇନ୍ସପେକ୍ଟର, ସେ ଦଣ୍ଡ ପାଇବା ନିହାତି ଦରକାର। ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ଆପଣ ଠିକ କହିଛନ୍ତି ସାର୍। ଦୋଷୀ ଯିଏ ହେଇଥାଉ ନା କାହିଁକି, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ଦରକାର ପଡ଼ିଲେ ମୁଁ ତାକୁ ଏନକାଉଣ୍ଟର କରିଦେବି।
ସାର୍, ଦୋଷୀ କ'ଣ ଦଣ୍ଡ ପାଇଲେ ମୁଁ କ'ଣ ପାଇବି ସାର୍? ମୁଁ କ'ଣ ମୋ ଝିଅକୁ ଫେରି ପାଇବି?
ମାଷ୍ଟ୍ରେ, ତଥାପି ତଦନ୍ତ ଜାରି ରହିବା ଦରକାର। ସବ୍ ଇନ୍ସପେକ୍ଟର, ତମେ ତଦନ୍ତ ଜାରି ରଖ।
ସାର୍।
ଦୋଷୀ ଯିଏ ହେଇଥାଉ ନା କାହିଁକି, ତାକୁ ଖୋଜିକି ବାହାର କର।
ନିଶ୍ଚୟ ସାର୍।
କାରଣ ଦୋଷୀ ଦଣ୍ଡ ପାଇବା ଉଚିତ।
ଓକେ ସାର୍, ଆପଣଙ୍କ କଥା ମୁଁ ନିଶ୍ଚୟ ପାଳନ କରିବି।
ମାଷ୍ଟ୍ରେ, ତମେ ଝିଅର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କର।
ନାଇଁ, ମୋ ଭଉଣୀର ଶବ ନ ମିଳିବା ପର୍ଯ୍ୟନ୍ତ ତା କ୍ରିୟା ଏ ଘରେ ହେଇପାରିବନି।
ତଥାପି ଶବକୁ ପାଇବ ବୋଲି ତମେ ଆଶା କରୁଛ କେମିତି? ହତ୍ୟାକାରୀ ନଦୀ ପଠାରେ କଣ୍ଢେଇକି ହତ୍ୟା କରିଛି ମାନେ ବିଲୁଆ କୁକୁର ସେମାନଙ୍କୁ ଖାଇଯାଇଥିବେ। ଠିକ ଅଛି, ମାସେ 2 ମାସ ତମେ ଅପେକ୍ଷା କର, ତାପରେ ତମେ ଶୁଦ୍ଧି ହବ। ମୁଁ ଆସୁଛି। ବନ୍ଦେ ମାତରମ୍।
ସାର୍, ସାର୍, ଏ ନେତା ଆଉ ତା ଲୋକମାନେ ମୋ ଭଉଣୀକୁ ମାରି ଦେଇଛନ୍ତି।
ମୁଁ ବି ଏଇମାନଙ୍କୁ ସନ୍ଦେହ କରୁଛି, କିନ୍ତୁ କ'ଣ କରିବା? ଆଇନ ସେମାନଙ୍କ ହାତରେ, ପ୍ରଶାସନ ସେମାନଙ୍କ ହାତରେ। ଏମାନଙ୍କୁ ଆରେଷ୍ଟ କରିବାକୁ ହେଲେ ଯଥେଷ୍ଟ ପ୍ରମାଣ ଦରକାର। ତଥାପି ମୁଁ ତମକୁ କଥା ଦଉଛି, ମୁଁ ଦୋଷୀକୁ ନିଶ୍ଚୟ ଆରେଷ୍ଟ କରିବି। Yes, I must.
ମତେ କ୍ଷମା କରିଦେବ, ମତେ କ୍ଷମା କରିଦେବ, ମୋର ଭୁଲ ହେଇଛି, ମତେ କ୍ଷମା କରିଦେବ। କଣ୍ଢେଇ କଥା ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରିଲିନି। ବୋଉ, ସତରେ କ'ଣ କଣ୍ଢେଇ ଆଉ ନାହିଁ?
ମୋ ଝିଅ ଆଉ ନାହିଁ ଲୋ କାତା, ମୋ ଝିଅକୁ ସେମାନେ ମାରି ଦେଇଛନ୍ତି।
ଏ ଧରମ, ତୁ କେମିତି ଏତେ ଅନ୍ୟାୟ ଦଉଛୁ? ମୋ ଛାତି ଫାଟି ଯାଉଛି।
ଏ ଚୁପ୍ କର, ବହୁତ ଅଭିନୟ କଲ। ସେ ଅଭିନୟ ବନ୍ଦ କରି ଯେତେ ଶୀଘ୍ର ପାରୁଛ ତମ ଭାଣିଜୀକି ନେଇ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ ରେ କିଶୋର, ନାଇଁ, ତୋର ଆଉ ବିରକ୍ତ ହବା ଦରକାର ନାହିଁ। କାହିଁକି ବୋହୂଟା ଉପରେ ବିରକ୍ତ ହଉଛୁ? ଆରେ ସେ ତ ନିଜ ଇଚ୍ଛାରେ ଚାଲି ଯାଇଥିଲା, ପୁଣି ଯେତେବେଳେ ନିଜ ଇଚ୍ଛାରେ ଫେରି ଆସିଛି, ତୋର ବିରକ୍ତ ହବା ଦରକାର ନାହିଁ। ତୁ ଜମା ବିରକ୍ତ ହନା।
ଇଚ୍ଛା କ'ଣ କେବଳ ତାଙ୍କର ଅଛି? ଇଚ୍ଛା କଲେ ଏ ଘରେ ରହିବେ, ଇଚ୍ଛା କଲେ ଏ ଘରୁ ଚାଲିଯିବେ। ଇଚ୍ଛା ବୋଲେ ଆମର କିଛି ନାହିଁ।
ଆରେ ତମମାନେ ତାକୁ କେହି କିଛି ବି କୁହନି। ସେ ଯେତେବେଳେ ତା ଭୁଲ ବୁଝିପାରିଛି, ତମେ ତାକୁ କେହି କିଛି କୁହନି। ତା ପେଟରେ ପିଲା, ତାକୁ କିଛି କୁହନି ତମମାନେ। କଣ୍ଢେଇ ଥିଲା ଯେ ନଣନ୍ଦ ଭାଉଜଙ୍କର ଜମାରୁ ପଡୁନଥିଲା, ହେଲେ କଣ୍ଢେଇ ତ ସବୁଦିନ ପାଇଁ ଆମକୁ ପର କରି ଚାଲିଗଲା। ଆଉ କିଏ ଅଛି ଯେ କାହା ସହିତ ଆର କଳି ହବ?
ଯାଉନୁ, ଭୁଲ କରିଛୁ, ସ୍ୱାମୀର ଗୋଡ଼ ଧରି ଭୁଲ ମାଗିବୁ।
ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ। ମୁଁ କଥା ଦଉଛି, ଏମିତି ଭୁଲ ଆଉ କେବେ କରିବିନି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ।
ଏ କିଶୋର, ଏ ବାବା, ତୁ ଆଉ କ'ଣ ଭାବୁଛୁ? ତୁ ବୋହୂଟୁକୁ କ୍ଷମା କରିଦେ। ଆରେ ସମସ୍ତେ ମିଳିମିଶି ମୋ ଝିଅର ଶୁଦ୍ଧି କାମଟା ସାରିଦିଅ। ହଁ, ସମସ୍ତେ ମିଳିମିଶି ମୋ ଝିଅର ଶୁଦ୍ଧି କ୍ରିୟାଟା ସାରିଦିଅ, ସାରିଦିଅ ତମେ ମାନେ।
ହସ, ଏଥର ମନ ଖୋଲି ହସ। ତମ କଥା ତ ହେଇଗଲା ନା, ତମେ ହସିଲେ ମୋ ଭଉଣୀ ଆତ୍ମାଟା ଶାନ୍ତି ପାଇବ। ହସ, ତମେ ମନ ଖୋଲି ହସ।
ଏ ମା, ଆଉ ଏଠି ଠିଆ ହେଇ ରହିଲୁ କାହିଁକି? ଚାଲ, ମୋ ଝିଅ ପାଇଁ ଟିକେ ମୁଣ୍ଡ ଧୋଇ ପିତା ପାଇଦବୁ।
ଆରେ ଏଇ, କେବଳ ମୋ ବାପା ବୋଉଙ୍କ ପାଇଁ ତମକୁ ଏ ଘରେ ରହିବାକୁ ଅନୁମତି ଦେଲି, ତା ହେଇନଥିଲେ
ଶୁଣ ଭାଣିଜୀ, ଇଲେକ୍ସନ ପର୍ଯ୍ୟନ୍ତ ତୋ ପରିବାରର ସମସ୍ତଙ୍କୁ ହାତ ମୁଠାରେ ରଖିବାକୁ ଚେଷ୍ଟା କର। ଆଉ ତାରି ଭିତରେ ସେ ହରମି କୁମାରକୁ ଘରୁ ବାହାରିବାର ବନ୍ଦୋବସ୍ତ କର। ସେଇଟା ଘରୁ ବାହାରି ଗଲେ ଆମ ଗୁଟି ଠିକ ଠିକ ଚାଲିବ।
ମାମୁଁ, ମୁଁ ଏମିତି ଚାଲ ଚଲେଇବି ଯେ ସେ ଚାଲ ଖାଲି ନାଲପାନ ବିବି ଠିକିରି ଟିକା। ଆଉ ମୋ ଚାଲ ବିଷୟରେ ତମେ ବି ବୁଝିପାରିବନି ମାମୁଁ।